ଆସିଲା ବଡ଼ ଖବର, ଏହି ମହିଳାମାନେ ବାଦ ପଡ଼ିବେ ସୁଭଦ୍ରା ଟଙ୍କା ପାଇବାରୁ। କଟିବ ସୁଭଦ୍ରା ଯୋଜନାରୁ ଏମାନଙ୍କର ନାମ। ଏମାନେ ଆଉ ପାଇବେ ନାହିଁ ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ସାମ୍ନାକୁ ଆସିଲା ବଡ଼ ଖବର। ଏମାନେ ଆଉ ପାଇବେ ନାହିଁ ସୁଭଦ୍ରା ଟଙ୍କା। ଏହି ମହିଳାଙ୍କ ସୁଭଦ୍ରା ଯୋଜନାରୁ କଟିବ ନା। ସରକାର ଏବେ ସୁଭଦ୍ରା ଯୋଜନାରେ ଖୋଳତାଡ଼ କରିବା ଆରମ୍ଭ କରିଛନ୍ତି। ଏହି ମହିଳାମାନେ ସୁଭଦ୍ରା ଯୋଜନାରେ ବାର୍ଷିକ 2000 ଟଙ୍କା ପାଉଥିବା ବେଳେ ଏମାନେ ଏବେ ଏହି ଟଙ୍କା ପାଇବାରୁ ବଞ୍ଚିତ ହେବେ। ଏମାନଙ୍କୁ ଆଉ ମିଳିବ ନାହିଁ ସୁଭଦ୍ରା ଟଙ୍କା। କାରଣ ଏହାକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ସୁଭଦ୍ରା ହିତାଧିକାରୀଙ୍କୁ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। କଟିଥିବା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବଡ଼ ପଦକ୍ଷେପ ନିଆଯିବ। କିପରି ଭାବେ ଯୋଗ୍ୟଙ୍କୁ ସାମିଲ କରାଯିବ ଏବଂ ଅଯୋଗ୍ୟଙ୍କୁ ଏଥିରୁ ବାତିଲ କରାଯିବ, ସେଥିପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ଚିଠି କରାଯାଇଛି। ବିଶେଷ କରି ଚାରିଚକିଆ ଯାନ ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ଚିଠି ହୋଇଛି। ଏହାସହ ଖାଦ୍ୟ ଯୋଗାଣ ବିଭାଗକୁ ମୃତ ହିତାଧିକାରୀଙ୍କ ତଥ୍ୟ ଦେବାକୁ ନିର୍ଦ୍ଦେଶ ହୋଇଛି। ପଞ୍ଜୀକରଣ କରି ଧାନ ବିକିଥିବା ମହିଳାଙ୍କ ତଥ୍ୟକୁ ଆଉଥରେ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। କିଛିଦିନ ତଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ବାଦ୍ ଦିଆଯାଇଥିଲା। ବିଭିନ୍ନ ନିୟମ ଅନୁସାରେ ସେମାନଙ୍କୁ ବାଦ୍ ଦେଇଥିଲେ ସରକାର। ଆଉ ଏହି ଘଟଣା ପରେ ଯୋଗ୍ୟ ହିତାଧିକାରୀ କେମିତି ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେଥିପାଇଁ କସରତ ଆରମ୍ଭ ହୋଇଛି। ସମସ୍ତ ତଥ୍ୟ ପ୍ରମାଣକୁ ଭିତ୍ତି କରି ହିତାଧିକାରୀଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ରାଜ୍ୟରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଆହ୍ୱାନ ଦିଆଯାଇଥିଲା। ସରକାରୀ ଚାକିରିଆ, ସରକାରଙ୍କୁ ଟ୍ୟାକ୍ସ ଦେଉଥିବା ମହିଳା ଏହି ଯୋଜନାରେ ସାମିଲ ହୋଇନଥିଲେ। ଏହାସହ ବିଭିନ୍ନ ନିୟମ କରାଯାଇ କିଛି ମହିଳାଙ୍କୁ ବାଦ୍ ଦିଆଯାଇଥିଲା। ପ୍ରଥମ କିସ୍ତି ବହୁତ ମାତ୍ରାରେ ମହିଳାଙ୍କୁ ଦିଆଯାଇଥିଲା। ଏହାପରେ ଦ୍ୱିତୀୟ କିସ୍ତି ବେଳକୁ କିଛି ବର୍ଗର ମହିଳା ଏଥିରେ ବାଦ୍ ପଡ଼ିଥିଲେ। ତେବେ ସମସ୍ତ ନିୟମକୁ ଆଉଥରେ ଯାଞ୍ଚ କରାଯାଇ ସଠିକ୍ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।